ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରଙ୍କ ମହାନତାରେ ଅଞ୍ଚଳବାସୀ ଗର୍ବିତ। ବୋଲଗଡ଼ରୁ କୋଚିଂ କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ କାହାର ଏକ ମନି ପର୍ସ ସହିତ ସବିଚ୍ଛିନ୍ନ ଅବସ୍ଥାରେ ଟଙ୍କାଗୁଡ଼ିକ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେହି ବାଟ ଦେଇ ଆସୁଥିବା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ପ୍ରଥମ ବର୍ଷର ବିଜ୍ଞାନ ଛାତ୍ର ପ୍ରୀତମ ରଞ୍ଜନ ସ୍ୱାଇଁ ଓ ବିଶ୍ୱଜିତ ବେହେରାଦ୍ୱୟ ଟଙ୍କା ଓ ମୂଲ୍ୟବାନ କାଗଜପତ୍ର ପାଇଥିଲେ। ଏହି ଖବର ପ୍ରୀତମ ପ୍ରଥମେ ବୋଲଗଡ଼ ପ୍ରେସ୍ କ୍ଲବର ସଭାପତିଙ୍କୁ ଜଣାଇବା ପରେ ମନି ପର୍ସରେ ଥିବା କାଗଜପତ୍ରକୁ ଗୋଟି ଗୋଟି କରି ଦେଖିବା ପରେ ସେ ଜାଣିଲେ ପାଇଥିବା ପର୍ସଟି ବୋଲଗଡ଼ ତୃତୀୟପଡ଼ା ଗ୍ରାମର ରବୀନ୍ଦ୍ର ଦତ୍ତଙ୍କର ବୋଲି। ମନି ପର୍ସରେ 11,755 ଟଙ୍କା ରହିବା ସହିତ ଏଟିଏମ୍, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଆର୍ସି ପ୍ରଭୃତି ମୂଲ୍ୟବାନ କାଗଜପତ୍ର ରହିଥିଲା। ଏହାପରେ ସୋସିଆଲ ମିଡିଆରେ ପ୍ରତ୍ୟେକ ଗ୍ରୁପ୍ ମାଧ୍ୟମରେ ନିଜର ମୋବାଇଲ ନମ୍ବର ଦେଇଥିବା ଜଣାଇଥିଲେ। ମାତ୍ର କିଛି ସମୟ ପରେ ରବୀନ୍ଦ୍ର ପ୍ରୀତମଙ୍କ ବାସଭବନରେ ପହଞ୍ଚି ନିଜର ଟଙ୍କା ଓ ପରିଚୟ ପତ୍ର ସହ କାଗଜପତ୍ର ଫେରସ୍ତ ପାଇଥିଲେ। ଏଥିପାଇଁ ପ୍ରୀତମ ଓ ବିଶ୍ୱଜିତଙ୍କୁ କୃତଜ୍ଞତା ଜଣାଇଥିଲେ। ଆଜିର ଦୁନିଆରେ ଏହି ଦୁଇ ଛାତ୍ରଙ୍କ ମାନବିକତା ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ପାଲଟିଥିବା ବେଳେ ସବୁଆଡ଼ୁ ଯୁବକଙ୍କୁ ବହୁତ ପ୍ରଶଂସା ଓ ସାବାସୀ ମିଳିଛି। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।